ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଏ ଭାଇ ଭଉଣୀଙ୍କର ଏଠି ବସିକି ଖେଳ ଚାଲିଛି। ସେ ତାଙ୍କର ବସିକି ଖେଳୁଛନ୍ତି। ମୁଁ ମୋର ମୋ କାମ ଆରମ୍ଭ କରିଦେଇଛି। ଆଉ ଦେଖିପାରୁଥିବେ, ଏଠି ମୋର ଡାଲି ବସାଇ ଦେଇଛି, ଡାଲି ବି ଫୁଟୁଛି ଆଉ ଭଜା ବି ଭାଜି ଦେଇଛି। ତାପରେ ଏଠି ଭାତ ବି ରାନ୍ଧି ସାରିଛି। ଖାଲି ଡାଲି ହେଲେ ଟିକେ ଖିଆ ହେବ। ତାପରେ ମୋ ପୁଅ ଏଠି କାନ୍ଦି କାନ୍ଦିକି ଆଉଛି, ମମି କାଖେଇବ, ଟିକେ ଧରିବ, ସେଥିପାଇଁ ସେ କାନ୍ଦି କାନ୍ଦିକା ମୋ ପାଖକୁ ଆସୁଛି। ତା ବଡ଼ ଭଉଣୀ ସେଠି ବସିକି ଖେଳୁଛି। ଆଉ ଇଏ ତାଙ୍କର ଆଜି ଯେହେତୁ ଛୁଟିରେ ଥିଲେ, ତେଣୁ ସେ ବସିକି ଏଠି ତାଙ୍କ କାମ କରୁଛନ୍ତି। ମୋ ଝିଅ ବି ତାଙ୍କ ପାଖରେ ଶୋଇପଡ଼ିଛି। ମୋ ପୁଅ କିନ୍ତୁ ଶୋଉନି, ସେ କିନ୍ତୁ ତାର ତା କାମ କରିବାରେ ବ୍ୟସ୍ତ। କେତେ ଚଗଲା ହେଉଛି ଆପଣ ତ ଦେଖିପାରୁଥିବେ, ବହୁତ ହି ସେ ଚଗଲା ହେଉଛି। ଆଉ ଆଜି ହଜବେଣ୍ଡ ଛୁଟିରେ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ କାମରେ ଲଗାଇ ଦେଇଛି। ଦେଖିବେ, ସିଏ ବସିକି ମୋ ଝିଅ କଣ୍ଢେଇ ସିଲେଇ କରୁଛନ୍ତି। ଯେତେବେଳେ ଘରେ ରୁହନ୍ତି, କିଛି ନା କିଛି କାମ ଗୁଡ଼ା ସେ କରିଦିଅନ୍ତି। ତ ଏଠି ବସିକି ତା ପ୍ୟାଣ୍ଟ ସିଲେଇ କରିସାରିଲା ପରେ ବସିକି କଣ୍ଢେଇ ସିଲେଇ କରୁଛନ୍ତି, କାହିଁକିନା ତା କଣ୍ଢେଇଟା ଟିକେ ଫାଟି ଯାଇଥିଲା। ସେ କହିଲା, ବାପା ଟିକେ ସିଲେଇ କରିଦିଅ। ସେ ତ ବସିକି ସିଲେଇ କରିଦେଉଛନ୍ତି। କ'ଣ ହେଉଛି ଧନ? କ'ଣ ହେଉଛି? ଛିଣ୍ଡେଇ ଦେ, ଛିଣ୍ଡେଇ ଦେ। ତୋ ବାପା ନାକଟା ଭାରି ବଡ଼ ହେଇଛି, ଛିଣ୍ଡେଇ ଦେ। ସବୁ ପାଚିଲା ଚୁଟି ଛିଣ୍ଡେଇ ଦେଲୁ। କିଏ ଏ? ହଁ, ଛିଣ୍ଡେଇ ପକା। ହଁ, ମୁଣ୍ଡ କୁଣ୍ଡିଆକୁ ଯିଏ ବସି ପଡ଼ିବ, ମାନେ ସିଏ ଆଗେ ମାନେ ଷ୍ଟାର୍ଟ କରିଦେବ ମୁଣ୍ଡ କୁଣ୍ଡେଇବା। ବର୍ଷା ପକେଇଲାଣି, ବର୍ଷା ପକେଇଲାଣି ପୁରା ପୁରା ପାଗ ପୁରା କାଉଁଳିଆ ପୁରା। ଟିକେ ବାହାରକୁ ଯିବି ବୋଲି ଭାବିଥିଲି, ଦେଖିଲା ବେଳକୁ ବର୍ଷା ପକେଇଲାଣି। କିଛି ବର୍ଷା ପକଉଛି। ଓଡ଼ିଶାକୁ ବର୍ଷା ହେଉଥିଲା, ଆମ ଆଡ଼କୁ ବର୍ଷା ହେଇନଥିଲା, ଖରା ହେଉଥିଲା। ଆଜି ବର୍ଷା ହେଲା, କେତେ ସୁନ୍ଦର ଦେଖାଯାଉଛି। ବର୍ଷା ହେଇ ଆରମ୍ଭ ହେଇଗଲା, ରୁମ୍କୁ ପଳେଇବା। ଫାଇନାଲି ବର୍ଷା ଜୋରେ ହେଲା। ସେତେବେଳକୁ ଟିକେ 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 ପକଉଥିଲା, ଏବେ ଟିକେ ଜୋର ଆରମ୍ଭ ହେଲା। ସେତେବେଳକୁ ଟିକେ ଟିକେ ଛିଞ୍ଚୁଥିଲା ଟିକେ, ଏବେ ଦେଖନ୍ତୁ ପୁରା ଜୋରରେ ବର୍ଷା ହେଉଛି। ଏତେ ଜୋରରେ ବର୍ଷା ହେଉଛି, ଟିକେ ଥଣ୍ଡା ଲାଗିବ ଆଜି। ବର୍ଷାଟା କାହିଁ ଦେଖାଯାଉନି କ୍ୟାମେରାରେ, ବର୍ଷାର କିଛି ଦୃଶ୍ୟ ଦେଖାଯାଉନି। ଆଉ ଟିକେ ଜୋର ହେଲେ ଦେଖାଯିବ। ତାକୁ କ'ଣ କରିବ ମ, ମାନେ ଏମିତି ସବୁ ମାଲିସ କରିଛ, ଲେଖିଛ, ମାର୍କିଂ କରିବ ନା କ'ଣ?
ଯଦି ପାଇପ୍ କାଟୁନୁ, ଟେପ୍ ନାହିଁ, ତ ସେତେବେଳେ
ଏଥିରେ ମାପି ପାରିବ।
ମାପିପାରିବ। ସ୍କେଲ୍ ଦେଖିଦେଲୁ। ଦେଖେ, ଟାଇଲ୍ସ କେତେ ଫୁଟ ଅଛି? 2 ଫୁଟ ଟାଇଲ୍ସ। ଟିକେ ଜାଣିଲେ 2 ଫୁଟ ଟାଇଲ୍ସ ହେଇଛି, 2 ଫୁଟ ଟାଇଲ୍ସ ଏଇଭଳି। ଆଉ କାରଣ ଜାଣିବ ତୁ ଡେଲି ଜାଣିବୁ ନା, ମାର୍କିଂ କରିବାକୁ ଯାଉଛି, ଏ ଷ୍ଟାଇଲ୍ ଏ ଷ୍ଟ୍ରେଟ୍ ଅଛି ନାହିଁ, କି ଗୋଟେ ଜାଣିଦେବୁ। ଏଇ ଗାଡ଼ି ସବୁ ପକେଇଲୁ, ଏଇଭଳିଆ ଏତିକିରେ ପାଇପ୍ ଆସିବ ସବୁ, ଏତିକିରେ ଗ୍ରୁ କଟିଂ ହେବ, ସେଇ ହିସାବରେ କାଟିଲୁ।
ବହୁତ ଦିମାଗ ତମର ଆଉ।
ସେ ଆଉ ଟିକେ ପାଲିସ୍ ହେଇଥାନ୍ତା ଆଉ।
କରୁନ ଆଉ ନାହିଁ ଅଏଲ୍ ନା କ'ଣ?
ଅଏଲ୍ ନ, ସେ ପୁରା ଘଷା ହେଇଥାନ୍ତା ଆହୁରି, ପୁରା ବହୁତ ସମୟ ଲାଗିବ, ଗୋଟେ ଦିନ ଲାଗିବ, ଅଧଘଣ୍ଟା ଲାଗିବ ଘଷିବା ପାଇଁ ଘଷିକି। ଘଷିଦେଲେ ପୁରା କାଠଟା ତାପରେ ଓରିଜିନାଲ ଇଏ ଆସିଯିବ। ଏଇ ଭାବରେ ଯେ ଏଇ ଚିକଣ ହେଉନି, ଏଇ ଭାବରେ ଚିକଣ ଆସିଯିବ।
ଆଉ ଯେତିକି ଅଛି ହେଇଛି। ଆଉ ଗୋଟେ ଭଲ କାଠ ଗୁଡ଼ା କରିଦେବା। ଗାଁ ଯିବା, ଗାଁ ପ୍ଲମ୍ବର କାମ କରିବା, କ'ଣ କରିବା?
ସାଙ୍ଗମାନେ ଦେଖନ୍ତୁ, ହଜବ୍ୟାଣ୍ଡ କେମିତି କାଟିଛନ୍ତି କେଡ଼ି କେଡ଼ିକି ପୁରା। ତାଙ୍କୁ ଛୁଇଁ ଯଦି ବଡ଼ ବଡ଼ କାଟିବୁ, ତାଙ୍କୁ ସେ ଖାଲି ପାଟି କରିବେ, ତାଙ୍କୁ ପସନ୍ଦ ନୁହଁ। ପୁରା ଟିକି ଟିକି କରି କାଟିଛନ୍ତି। ତାପରେ ପଚାରିଲା ବେଳକୁ କହୁଛନ୍ତି, ଆଉ ମାନେ ଏ ଗୋଟାଏ ବୋଲି ତ ଛୁଇଁ ଅଛି, ସେଥିପାଇଁ ଛୋଟ ଛୋଟ କରିଦେଲି, କାଳେ ଭାଗ ପଡ଼ିବ କି ନ ପଡ଼ିବ। ତାପରେ ଦେଖନ୍ତୁ, ଆକୁ ଦେଖନ୍ତୁ, ସେ କ'ଣ କରୁଛି ଛୁରୀରେ। ମାନେ ମୁଁ କାଟିବା ପାଇଁ ଡରୁଛି, କିନ୍ତୁ ସିଏ ପୁରା ମାନେ କାଟିବାରେ ମାହିରି। ସବୁବେଳେ ବାଁ ହାତ ତାର, ସବୁ କରୁଛି ବାଁ ହାତରେ, ଖାଉଛି, ସବୁ କରୁଛି ବାଁ ହାତରେ ପକେଇକି, ମାନେ ଚଲେଇଛି, ତାର ଜମା ଡର ଲାଗୁନି। ଆଉ ସିଏ ମ୍ୟାଡ଼ାମ୍ ଯିଏ ବଇଛନ୍ତି ଆଉ ପାଠ ପଢ଼ୁଛନ୍ତି, ତାକୁ ତ କେତେ ଛୁରୀ ଉଠେଇବା ଲାଗି ଡର ଲାଗୁଛି, କାଳେ ତା ହାତ ଫାତ କଟିଯିବ। କିନ୍ତୁ ଇଏ ଯେଉଁ ଛୁରୀ ପାଇବ ମାନେ ତୋର ଯାହା ପାଇବ ହାଣି ପକେଇବ। ନାଇଁ ମୁନୁରୁ, ହାଣି ପକଉଛ ନାଇଁ ତମେ? ହଁ, ସେ ହାଣି ପକଉଛ ସବୁ। ହଁ, ଦେଖ ତା ଚୁଟିଟା ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ସୁନ୍ଦର ଲାଗୁଛି କି ନାହିଁ କମେଣ୍ଟରେ ଜଣେଇବେ। ସୁନ୍ଦର ଲାଗୁଛି ତ ଚୁଟି। ଖାଇଦିଅ ବିସ୍କିଟ୍, ଖାଇଦିଅ, ଖାଇଦିଅ, ଖାଇଦିଅ।